ଆଜି ସଂଧ୍ୟା ସୁଦ୍ଧା ବିଜେପିର ଆଉ କିଛି ବିଧାନସଭା ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହିଛି। ଏହା କହିଛନ୍ତି ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଆଜି ସଂଧ୍ୟା ସୁଦ୍ଧା ରାଉରକେଲା ସମେତ ଅନ୍ୟ କିଛି ବିଧାନସଭା ପ୍ରାର୍ଥୀ ଘୋଷଣାର ସମ୍ଭାବନା ରହିଛି ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ବିଜେପି ଏପର୍ଯ୍ୟନ୍ତ 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବାକି 35ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଆଜି ଟ୍ରେନ୍ ଯୋଗେ ବିଜୟପାଲ ସିଂ ତୋମାର ରାଉରକେଲାରେ ପହଞ୍ଚିଛନ୍ତି। ରାଉରକେଲାରେ ତାଙ୍କୁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏପଟେ ରାଉରକେଲା ହକି ଭିଲେଜରେ ବିଜେପିର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ବୈଠକ ମଧ୍ୟ ଆରମ୍ଭ ହୋଇଛି।
अभी सुंदरगढ़ लोकसभा के सभी विधानसभाओं के प्रभारी हैं, संयोजक हैं, अपने विस्तारक हैं, मंडल अध्यक्ष हैं, सब कार्यकर्ताओं के साथ बैठक होगी, संचालन समिति की बैठक भी होगी। टिकट मैं समझता हूँ आज सूची आ जानी चाहिए, करीब 20-22 टिकट की, शेष 10-15 बचेंगे, वो 18-20, 20 से पहले पहले हो जाएंगे। राउरकेला में हमारे जुएल ओराम जी पहले भी जीतते आए हैं, ये भी जीतेंगे और सारी विधानसभा भी जीतेंगे।
ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଗୋଟିଏ ପଟେ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଯେଉଁ ପ୍ରାର୍ଥୀମାନଙ୍କର ସୂଚନା ରହୁଛି ବା ଲିଷ୍ଟ ରହୁଛି, ସେମାନଙ୍କ ଲିଷ୍ଟ ଆସିଯିବ ଏବଂ ଅନ୍ୟପଟେ ଯଦି ଦେଖିବା ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ରାଉରକେଲା ଗସ୍ତରେ ଅଛନ୍ତି, ପ୍ରଚାର କାର୍ଯ୍ୟରେ ମଧ୍ୟ ସାମିଲ ରହୁଛନ୍ତି ଯାହା ସୂଚନା ରହୁଛି। କିଭଳି ଦେଖୁଛନ୍ତି ରାଉରକେଲା ଗସ୍ତର ତାଙ୍କର ସୂଚନା କ'ଣ ରହୁଛି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ ବିଜୟପାଲ ସିଂ ତୋମାର ଆସି ପହଞ୍ଚିଛନ୍ତି ରାଉରକେଲାରେ ଏବଂ ତାଙ୍କୁ ମଧ୍ୟ ରାଉରକେଲା ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ସାଙ୍ଗରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ତଥା ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜୁଏଲ ରାମ ମଧ୍ୟ ଅଛନ୍ତି ଏବଂ 6 ବିଧାନସଭାର ଯେଉଁ ଅଛନ୍ତି 6 ବିଧାୟକ ପ୍ରାର୍ଥୀ ସେମାନେ ମଧ୍ୟ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ବୈଠକଟି ହେଉଛି ଯେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ବୈଠକ ଚାଲୁଛି, କିଭଳି ଭାବେ ନିର୍ବାଚନକୁ ମ୍ୟାନେଜମେଣ୍ଟ କରାଯିବ ସବୁ କ୍ଷେତ୍ରକୁ ନେଇକି ବୈଠକ ଚାଲିଛି। ଏବଂ ଯଦି ତୋମାର ଗୋଟିଏ କଥା କହିଛନ୍ତି ଯେ 20 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ଘୋଷଣା କରାଯିବ। ଯେତେବେଳେ ଆମେ ରାଉରକେଲା କଥା ପଚାରିଲୁ ଯେ ଜୁଏଲ ରାମ ଗୋଟିଏ କଥା କହିଛନ୍ତି ସମ୍ଭାବନା ଅଛି ଯେ ଆଜି ସନ୍ଧ୍ୟା ସୁଦ୍ଧା କିଛି ପ୍ରାର୍ଥୀଙ୍କର ଘୋଷଣା କରାଯିବ କିଛି ବିଧାନସଭା ମଣ୍ଡଳୀର। ଏବଂ ଯେ ରାଉରକେଲା କଥା ଯଦି କହିବା, ସେ ମଧ୍ୟ କହୁଛନ୍ତି ଯେ ସମ୍ଭାବନା ଅଛି ଯେ ସନ୍ଧ୍ୟା ସୁଦ୍ଧା ମଧ୍ୟ ରାଉରକେଲା ପ୍ରାର୍ଥୀ ଘୋଷଣା କରାଯିବ, ଭାରତୀୟ ଜନତା ପାର୍ଟି କରାଯିବ। ଏବଂ ଆଉ ଗୋଟେ କଥା ତୋମାର କହିଛନ୍ତି ଯେ କେନ୍ଦ୍ରୀୟ କମିଟି ଯେହେତୁ ନିଷ୍ପତ୍ତି ନେଉଛି, କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଇସାରିଛି, କେବଳ ଘୋଷଣାର ଅପେକ୍ଷା। ନିଶ୍ଚିତ ଭାବରେ ତୋମାର ଆସିବା ପରେ ରାଉରକେଲା ବିଜେପି ମହଲରେ ଗୋଟେ ଭବ୍ୟ ସ୍ୱାଗତ ତାଙ୍କୁ ଦେଲା ପରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ଯେ କିଭଳି ଭାବରେ 6 ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପିର ପ୍ରାର୍ଥୀ ଅଛନ୍ତି ଏବଂ ସଂସଦୀୟ କଥା ଯଦି କହିବା ଏମପି ପ୍ରାର୍ଥୀ ଜୁଏଲ ରାମ ଅଛନ୍ତି, କିଭଳି ଭାବରେ ସମସ୍ତଙ୍କୁ ଭୋଟରେ ନିର୍ବାଚନରେ ପାର କରିବାର ଅଛି, ସମସ୍ତଙ୍କୁ ନିର୍ବାଚନ ଜିତେଇବାର ଅଛି, ତାର ରଣ କ୍ଷେତ୍ର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ବୈଠକରେ ମଧ୍ୟ ଅଛନ୍ତି ରାଜ୍ୟ ସଂଗଠନ ମନ୍ତ୍ରୀ ମଧ୍ୟ ମାନସ ମହାନ୍ତି ମଧ୍ୟ ଅଛନ୍ତି ଏବଂ ପୂର୍ବତନ ଯଦି ଆମେ କହିବା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଯିଏ ପ୍ରଭାରୀ ଥିଲେ ରଞ୍ଜନ ପଟେଲ ମଧ୍ୟ ଅଛନ୍ତି। ବରିଷ୍ଠ ଅଧିକାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ ଚାଲିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଏ ବୈଠକ ହେଉଛି ଯେ କିଭଳି ଭାବରେ ନିର୍ବାଚନକୁ ମ୍ୟାନେଜମେଣ୍ଟ କରାଯିବ। ଯେଉଁ ସୁନ୍ଦରଗଡ଼ ଅଛି ସଂସଦୀୟ କ୍ଷେତ୍ର ଅଛି, ସଂସଦୀୟ କ୍ଷେତ୍ର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, କିଭଳି ଭାବରେ ମ୍ୟାନେଜମେଣ୍ଟ କରିବା ସେ ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ ଚାଲିଛି। ମନିକା,
ନିଶ୍ଚୟ ସୁନ୍ଦରଗଡ଼ କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ଆଜି ସନ୍ଧ୍ୟାରେ ଲିଷ୍ଟ ଆସିଯିବ, କିନ୍ତୁ ଅନେକ ସିଟ୍କୁ ନେଇ ବିବାଦ ଲାଗି ରହିଛି, ଅନେକକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ଭିତରେ ଅବକି ବାର 400 ପାର ଇଏ ଯେଉଁ ନାରା ପ୍ରଧାନମନ୍ତ୍ରୀଙ୍କର ରହୁଛି, କିଭଳି ପ୍ରାର୍ଥୀ ବର୍ତ୍ତମାନ ଅଞ୍ଚଳରେ ଆଶାୟୀ ସମର୍ଥକଙ୍କର ଯେଉଁଭଳି ଭାବରେ ଦାବି ରହୁଛି ଏବଂ ସ୍ଥିତି କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସେ ଗୋଟିଏ କଥା କହିଛନ୍ତି ଯେ ଆଉ 3ଟି ପର୍ଯ୍ୟାୟ, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା ଯିବ ଏବଂ ଶେଷ ପର୍ଯ୍ୟାୟ, ଅର୍ଥାତ୍ ଶେଷ ପର୍ଯ୍ୟାୟ ଯେଉଁ ବର୍ତ୍ତମାନ ଯଦି ଆରମ୍ଭ କରିବା ଆଜିଠାରୁ ଶେଷ ପର୍ଯ୍ୟାୟ, 3 ପର୍ଯ୍ୟାୟ ଯେଉଁ ଶେଷ ପର୍ଯ୍ୟାୟ ଆମେ କହୁଛେ, 20 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ, କେବଳ ରାଜ୍ୟରେ ନୁହଁ ସମଗ୍ର ଦେଶରେ ଯେଉଁଠି ବି ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, 20 ତାରିଖ ସୁଦ୍ଧା ଦେଶର ସମସ୍ତ ସିଟ୍ରେ, ବିଧାନସଭା ସିଟ୍ ହେଉ କିମ୍ବା ସଂସଦ ସିଟ୍ ହେଉ, ସମସ୍ତ।
ସମସ୍ତ ସିଟ୍ର ପ୍ରାର୍ଥୀ ଘୋଷଣା କରାଯିବ 20 ତାରିଖ ସୁଦ୍ଧା, ଯାହା ତୋମାର କହିସାରିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବି, ଯେତେବେଳେ ଲୋକଙ୍କ କଥା କହିବା, ଭୋଟରଙ୍କ ପାଖକୁ କହିବା, ନିଶ୍ଚିତ ଭାବରେ ଗୋଟେ ଫ୍ଲୋ ଅଛି ଯେ ମୋଦିଙ୍କର ଫ୍ଲୋ ଅଛି, ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଇସ୍ ବାର 400 ପାର, ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ କରାଯିବ, ତାକୁ କାର୍ଯ୍ୟରେ ପରିଣତ କରାଯିବ। ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, କିନ୍ତୁ କାର୍ଯ୍ୟ କରିବାର କାମ ହେଲା ଯେଉଁମାନେ ଗ୍ରାସରୁଟ୍ରେ କର୍ମୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେଇ ମୋଦିଙ୍କ ଆହ୍ୱାନକୁ କିଭଳି ଭାବରେ ସାକାର କରାଯିବ ତାକୁ ନେଇକି ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଗ୍ରାସ ରୁଟ୍ରେ ଭୋଟରଙ୍କ ସହ ଯୋଡ଼ି ହେଇଯାଉଛନ୍ତି। ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି, ଶଙ୍କର ଓରାମ ମଧ୍ୟ ଅଛନ୍ତି, ବୀରମିତ୍ରପୁର ବିଧାୟକ ଅଛନ୍ତି, ବର୍ତ୍ତମାନ ମଧ୍ୟ ପ୍ରାର୍ଥୀ ଅଛନ୍ତି। ସେ ଗୋଟିଏ କଥା କହିଛନ୍ତି ଯେ ଏଥର ଆମେ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ବିଶ୍ୱାସ ଯେ ଏବେ 6ରୁ 6 ସୁନ୍ଦରଗଡ଼, 7ରୁ 7 ସୁନ୍ଦରଗଡ଼ ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ଲାଭ କରିବୁ। ମନିକା,
ନିଶ୍ଚିନ୍ତ ଭାବରେ ଏଥର ଯେଉଁ ଆଶା ରହିଛି ଯେ 7ରୁ 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ, କିନ୍ତୁ ଏ ଆଶା ଆଗାମୀ ଦିନରେ କେତେ ପ୍ରତିଫଳନ ହେଉଛି? କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ବିଜୟପାଲ ସିଂ ତୋମାର ଆସିଛନ୍ତି ଏବଂ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ ଆପାତତଃ ଏ ଆଲୋଚନା ଭିତରେ ସୂଚନା ମିଳୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ରାଉରକେଲା ଏବଂ ସୁନ୍ଦରଗଡ଼ର ଅନେକ ଜାଗାରେ ପ୍ରାର୍ଥୀ ଘୋଷଣା ହୋଇପାରେ ବିଜେପିର। ଧନ୍ୟବାଦ ତମାମ ସୂଚନା ପାଇଁ। ଅଶୋକ ଦାସ ରାଉରକେଲାରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।